ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନକୁ ଏକ ବଡ଼ ଝଟକା ଲାଗିଛି। ତାଙ୍କର ବରିଷ୍ଠ ଏଆଇ ନୀତି ପରାମର୍ଶଦାତା ଶ୍ରୀରାମ କୃଷ୍ଣନ ଆନୁଷ୍ଠାନିକ ଭାବେ ତାଙ୍କ ପଦବୀରୁ ଇସ୍ତଫା ଦେବା ଘୋଷଣା କରିଛନ୍ତି। ଏହି ଖବର ପ୍ରଯୁକ୍ତିବିଦ୍ୟା ଜଗତ ଏବଂ ରାଜନୈତିକ ମହଲରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସେ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ସେୟାର କରିଛନ୍ତି। କୃଷ୍ଣନ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ସେ ଏହି ମାସରେ ହ୍ୱାଇଟ୍ ହାଉସ୍ରେ ତାଙ୍କର ପଦବୀ ସମ୍ପୂର୍ଣ୍ଣ ଭାବେ ପରିତ୍ୟାଗ କରିବେ। ସେ ଏପର୍ଯ୍ୟନ୍ତ ତାଙ୍କ ବିଦାୟର କୌଣସି ନିର୍ଦ୍ଦିଷ୍ଟ କାରଣ ପ୍ରକାଶ କରିନାହାନ୍ତି। ୱାଶିଂଟନରେ ନୂତନ ଏଆଇ ସିଷ୍ଟମ ବିଷୟରେ ବଢ଼ୁଥିବା ସୁରକ୍ଷା ଚିନ୍ତା ମଧ୍ୟରେ ତାଙ୍କର ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ସେ ଏଆଇ ବିକାଶ ପାଇଁ ଏକ ଜାତୀୟ ଢାଞ୍ଚା ବିକଶିତ କରିବାର ପ୍ରୟାସରେ ମଧ୍ୟ ସାମିଲ ଅଛନ୍ତି। ଶ୍ରୀରାମ କୃଷ୍ଣନ କହିଛନ୍ତି ଯେ ସେ ପଦ ଛାଡ଼ିବା ପରେ ଏକ ଛୋଟ ବିରତି ନେବେ। ଏହାପରେ ସେ ଆମେରିକା ସାମ୍ନା କରୁଥିବା ପ୍ରମୁଖ ଏଆଇ ଚ୍ୟାଲେଞ୍ଜଗୁଡ଼ିକୁ ସମାଧାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆମେରିକୀୟ ଲୋକଙ୍କ ସେବା କରିବାର ଏହି ସୁଯୋଗ ତାଙ୍କ ଜୀବନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସୁଯୋଗ। ଏହି ମହାନ ସୁଯୋଗ ପାଇଁ ସେ ସର୍ବଦା ଗଭୀର କୃତଜ୍ଞ ରହିବେ। ଶ୍ରୀରାମ କୃଷ୍ଣନ ଜଣେ ଆମେରିକୀୟ ନାଗରିକ, କିନ୍ତୁ ତାଙ୍କର ଭାରତ ସହ ଗଭୀର ସମ୍ପର୍କ ରହିଛି। ସେ ତାମିଲନାଡୁର ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। 2007 ମସିହାରେ ତାଙ୍କର କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଆମେରିକା ଚାଲିଯାଇଥିଲେ। ଆମେରିକାକୁ ଯିବା ପରେ କୃଷ୍ଣନ ଅନେକ ପ୍ରସିଦ୍ଧ ଏବଂ ବଡ଼ ଟେକ୍ କମ୍ପାନୀରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସେ ମାଇକ୍ରୋସଫ୍ଟ, ୟାହୁ, ଫେସବୁକ୍, ଏକ୍ସ ଏବଂ ସ୍ନାପ୍ ଭଳି କମ୍ପାନୀରେ କାର୍ଯ୍ୟ କରିଛନ୍ତି। ତାଙ୍କର ଅଭିଜ୍ଞତା ଆଧାରରେ ତାଙ୍କୁ ଟ୍ରମ୍ପ ପ୍ରଶାସନରେ ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି କରାଯାଇଥିଲା। ବିଭିନ୍ନ ଆମେରିକୀୟ କମ୍ପାନୀରେ କିଛି ବର୍ଷ କାମ କରିବା ପରେ ସେ 2016 ମସିହାରେ ସ୍ଥାୟୀ ନାଗରିକତା ପାଇଥିଲେ। ତାଙ୍କ ପତ୍ନୀ ଆରତୀ ରାମମୂର୍ତ୍ତି ମଧ୍ୟ ଭାରତୀୟ ବଂଶୋଦ୍ଭବ। କୃଷ୍ଣନଙ୍କ ଇସ୍ତଫା ଏପରି ଏକ ସମୟରେ ଆସିଛି, ଯେତେବେଳେ ହ୍ୱାଇଟ୍ ହାଉସ୍ ଦ୍ରୁତ ଗତିରେ ଏଆଇ ସୁରକ୍ଷା ଉପରେ କାମ କରୁଛି। ତାଙ୍କ ବିଦାୟ ଅସ୍ଥାୟୀ ଭାବେ ନୂତନ ଏଆଇ ନୀତି ବିକାଶକୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍